ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସରିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସାମ୍ ସରିତାକୁ। ଆଜି ମୁଁ ଆପଣମାନଙ୍କୁ ଗୋଟିଏ ରେସିପି ବନେଇକି ଦେଖେଇବି। ଏହି ଗରମ ଦିନରେ ଆପଣମାନଙ୍କୁ ସେ ରେସିପି ବହୁତ ପସନ୍ଦ ଆସିବ। ଚାଲନ୍ତୁ ଦେଖିବା ଆଜିର ରେସିପି। ଲସି ପାଇଁ ଆବଶ୍ୟକୀୟ ଉପକରଣ ହେଉଛି ଚିନି, ଦହି, ଆଇସ୍ କ୍ୟୁବ୍, କିଛି ନଡ଼ିଆ କୋରା, ଗାର୍ନିସିଂ ପାଇଁ ଚେରି, କାଜୁ, ହର୍ଲିକ୍ସ। ଲସି ବନାଇବା ପାଇଁ ଏକ ଜାର୍ରେ 2 ଗ୍ଲାସ୍ ଲସି ହେବା ପାଇଁ ଏକ ଜାର୍ରେ ଦହି ସେହି ପରିମାଣର ନେବା। ସେହି ପରିମାଣର ନେଇ ସାରିଲା ପରେ ଚିନି ଆପଣ ସ୍ୱାଦ ଅନୁସାରେ ନେବା। ମୁଁ ଏଠାରେ 3 ସ୍ପୁନ୍ ଚିନି ନେଇଛି। ଏହାପରେ ଆମେ କିଛି ଆଇସ୍ କ୍ୟୁବ୍ ନେବା। ଏସବୁକୁ ଗ୍ରାଇଣ୍ଡିଙ୍ଗ କରିବା। ବର୍ତ୍ତମାନ ଏହା ରେଡ଼ି ହେଇଗଲା। ଏହାପରେ ଆମେ ଲସି ଷ୍ଟଫିଂ ପାଇଁ ରେଡ଼ି କରିବା। ଷ୍ଟଫିଂ ପାଇଁ କିଛି ନଡ଼ିଆ କୋରା ଦେବା। ନଡ଼ିଆ କୋରାର ଲେୟାର ଏହିପରି ଦେଇଥିବା କି ଏହା ଦହିରେ ବୁଡ଼ିଯିବ ନାହିଁ। ତାପରେ କିଛି କିଛି କାଜୁକୁ ଭଲ ଭାବରେ ସଜାଇ ଦେବା। କାଟି ରଖିଥିବା ଚେରିକୁ ଭଲ ଭାବରେ ସଜାଇ ଦେବା। ଗୋଟା ଚେରିକୁ ଏହାପରେ ରଖିବା। ଏହାପରେ କିଛି ହର୍ଲିକ୍ସ ଗୁଣ୍ଡ ଦେଇ ସଜାଇଦେବା। ଆମର ପ୍ରସ୍ତୁତ ହୋଇଗଲା ଦହି ଲସି। ଥରେ ଘରେ ପ୍ରସ୍ତୁତ କରନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଶା କରୁଛି ମୋର ଏହି ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।